ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ, କାହିଁକିନା 120 ଦିନର ଯେଉଁ ସମୟସୀମା ରହିଛି ତାହା ଶେଷ ହେବା ପାଇଁ ଯାଉଛି। ତେଣୁ ଯେକୌଣସି ସମୟରେ କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ ଦାଖଲ କରିପାରନ୍ତି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇପାରେ। ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ, ଏ ଅନୁମାନ କରାଯାଉଛି, କାହିଁକିନା ସମୟ ଯେଉଁ 120 ଦିନର ସମୟ ରହିଛି ସିଏ ସରି ସରି ଯାଉଛି। ଏବଂ ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଯେଉଁ ପ୍ରକାର ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଥିଲା ସେ ସବୁକୁ ନେଇକି କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଛି ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକରି ମଧ୍ୟ ତଦନ୍ତ କରିଛି। ସେ ସବୁକୁ କେତେ ଦୂର ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ ବା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ତରଫରୁ କ'ଣ କ'ଣ ଉଲ୍ଲେଖ କରାଯାଇଛି, ପ୍ରତ୍ୟକ୍ଷଦର୍ଶୀଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଟେଷ୍ଟ ଯାହା କରାଯାଇଥିଲା ସେ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ଏସ୍ଆଇ ଗୋପାଳ ଦାସ, ତାକୁ ନେଇକରି ଅନେକ ଗୁଡ଼ିଏ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ସାଇଣ୍ଟିଫିକ୍ ଟେଷ୍ଟ ଠାରୁ ଆରମ୍ଭ କରିକି ଫୋରେନ୍ସିକ୍ ଟେଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟ ଦେଇକି ଏହି ତଦନ୍ତ ପ୍ରକ୍ରିୟା ଯାଇଥିଲା। ଚାର୍ଜସିଟ୍ରେ ଏ ବାବଦରେ କ'ଣ କ'ଣ ଉଲ୍ଲେଖ କରାଯାଇଛି ସେ ସବୁକୁ ନେଇକରି ସମସ୍ତଙ୍କ ନଜର ରହିଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ ଏବଂ 120 ଦିନ ପୂର୍ବରୁ ମାମଲାର ତଦନ୍ତ କରି ଚାର୍ଜସିଟ୍ ଚୂଡ଼ାନ୍ତ କରିସାରିଛି ତଦନ୍ତକାରୀ ସଂସ୍ଥା। ମାମଲାର ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଏହି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା ସମୟରେ ପୋଲିସ ଗୁଳିରେ ବା ଏଏସ୍ଆଇଙ୍କ ଗୁଳିରେ, ଗୋପାଳ ଦାସଙ୍କ ଗୁଳିରେ ଟଳି ପଡ଼ିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ସେଠାରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ସେମାନଙ୍କର ମଧ୍ୟ ବୟାନ ନିଆଯାଇଛି। ଯେଉଁ କିଛି ଭିଡ଼ିଓ ଫୁଟେଜ୍ ବା ଫଟୋଗ୍ରାଫ ସେ ସମୟରେ ସବୁ ଆସିଥିଲା ତାକୁ ବି ମଧ୍ୟ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଏବଂ ଗୋପାଳ ଦାସର ବିଭିନ୍ନ ପ୍ରକାର ଟେଷ୍ଟ ଗୁଡ଼ିକ କରାଯାଇଛି। ସେ ସବୁ ଟେଷ୍ଟ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିଲା ଏବଂ ଏସବୁକୁ ଚାର୍ଜସିଟ୍ରେ ନିଆଯାଇଥିବ, ସ୍ଥାନ ଦିଆଯାଇଥିବ ଏ ଅନୁମାନ। ଏବଂ ପିସ୍ତଲ ସହିତ ଯେହେତୁ ଗୋପାଳ ଦାସକୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଥିଲା, ସେଥିପାଇଁ ଗୋପାଳ ଦାସର ମାନସିକ ସ୍ଥିତିଠାରୁ ଆରମ୍ଭ କରିକିରି କ'ଣ ଉଦ୍ଦେଶ୍ୟ ରଖି ଗୋପାଳ ଦାସ ଏଭଳି ଏକ କାଣ୍ଡ ଘଟାଇଥିଲା ସେ ସବୁକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚର ଏହି ଚାର୍ଜସିଟ୍ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ସୂଚନା ରହୁଛି ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡକୁ ଆଉ ଅଳ୍ପ କିଛି ଦିନ ହାତରେ ରହିଲା, 120 ଦିନ ପୂରିବ। କାରଣ ଯାହା ସୂଚନା ମୁତାବକ 29 ତାରିଖ, ଜାନୁଆରୀ ମାସ 29 ତାରିଖରେ ତାଙ୍କର ହତ୍ୟାକାଣ୍ଡ ଘଟିଥିଲା। ସେଇ ତଥ୍ୟ ଆଧାରରେ ଯଦି ଆପଣ ହିସାବ କରିବେ, 30 ତାରିଖ ଦିନ ସେ ପୋଲିସ ହେଫାଜତକୁ ଯାଇଥିଲା, ସେଇ ଦିନଠାରୁ ହିଁ ଗଣତି ହେବ 120 ଦିନ। 120 ଦିନ ପୁରୁଛି ଆସନ୍ତା 29 ତାରିଖରେ। ତେଣୁ ହାତରେ ଆହୁରି 4 ଦିନ ଅଛି। କିନ୍ତୁ ନିୟମ ମୁତାବକ ଯେହେତୁ ଯାହା ସିଆର୍ପିସି ଏବଂ ଆଇପିସିରେ ଯାହା ନିର୍ଦ୍ଧାରିତ କରାଯାଇଛି, 120 ଦିନ ମଧ୍ୟରେ ଯଦି ମାମଲା ସମ୍ପର୍କିତ ଚାର୍ଜସିଟ୍ ଦାଖଲ କରାନଯାଏ ତାହେଲେ ମୁଦାଲା ଖସିଯିବା ପାଇଁ ଅନେକ ସମ୍ଭାବନା ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୁରୁତ୍ୱ ଏକ ଚର୍ଚ୍ଚିତ ଘଟଣା ଏବଂ ନବ ଦାସଙ୍କ ଭଳି ଜଣେ ହେଭିୱେଟ୍ ନେତାଙ୍କର ମୃତ୍ୟୁ, ତା ସହିତ ରାଜ୍ୟ ସରକାରଙ୍କର ପ୍ରତିଷ୍ଠାର ପ୍ରଶ୍ନ, ଇଏ ସବୁ କଥାକୁ ନେଇ ଯେତେବେଳେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ 120 ଦିନ ଅବଧି ଭିତରେ ତାର ଚାର୍ଜସିଟ୍ ଦାଖଲ କରିବ। ଆଜି ଚାର୍ଜସିଟ୍ ଦାଖଲ ହେବ ବୋଲି ଗୋଟେ ସୂଚନା ଆସୁଥିଲା, ଅନୌପଚାରିକ ଭାବରେ ଏକ ସୂଚନା ଆସିଥିଲା, କିନ୍ତୁ ଆମେ ବର୍ତ୍ତମାନ ମଧ୍ୟ ରହିଛୁ କୋର୍ଟ ସମ୍ମୁଖରେ, କାରଣ ଦେଖିପାରୁଥିବେ କୋର୍ଟ ସମ୍ମୁଖରେ ଆମେ ଅଛୁ।
ବିଲକୁଲ ପ୍ରଶାନ୍ତ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି।
କୋର୍ଟ କାର୍ଯ୍ୟ ମଧ୍ୟ ସରିଲାଣି।
ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଚାର୍ଜସିଟ୍ ଦାଖଲ ଯେକୌଣସି ସମୟରେ କରାଯାଇପାରେ ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକି ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛନ୍ତି, ତେଣୁ ଆଶା କରାଯାଉଛି କି ଚାର୍ଜସିଟ୍ରେ ସେ ସବୁକୁ ବି ଉଲ୍ଲେଖ କରାଯାଇଥିବ, କିନ୍ତୁ ସାରା ରାଜ୍ୟର ବର୍ତ୍ତମାନ ନଜର ରହିଛି ଚାର୍ଜସିଟ୍ ଉପରେ।
ପରେ କଥା।
ଶ୍ରୀଯୁକ୍ତ ଦାସ।
ଚାର୍ଜସିଟ୍ଟା ଦେବାକୁ ସେମାନେ ଯାଉଛନ୍ତି। ବର୍ତ୍ତମାନ ବିଚାର ପ୍ରକ୍ରିୟା ଆସିବ। ଚାର୍ଜସିଟ୍ କହିଲେ ଆମେ ଏହା ବୁଝିଥାଉ ଯେ ଚାର୍ଜସିଟ୍ରେ ଗୋଟେ ଫର୍ମ, ସେଥିରେ ବିଭିନ୍ନ କଲମ ଥାଏ, ଯେମିତି ଆପଣଙ୍କର ଯୋଉମାନଙ୍କର ଆକ୍ୟୁଜ ସେମାନଙ୍କ ନାଁ ଉଲ୍ଲେଖ ଥାଏ ଏବଂ ସେଠି ୱିଟନେସ୍ ମାନଙ୍କର ନାଁ ଥାଏ, ତାଙ୍କର ଠିକଣା ଥାଏ ଏବଂ ସେମାନେ କଣ ପ୍ରୁଭ କରିବେ ସେଇଟା ମଧ୍ୟ ଲେଖାଯାଇଥାଏ। ତେଣୁ ଏସବୁ ତଦନ୍ତ ପ୍ରକ୍ରିୟାରେ ଆମେ ଏଣ୍ଡ ଦେଖିଲେ, କିନ୍ତୁ ଆଉ ଯୋଉ ଏଇ ଯେ ଏଇ ଘଟଣା ଯେତେବେଳେ ଘଟିଲା, ବିଭିନ୍ନ ଗଣମାଧ୍ୟମରେ ଗୋଟେ ବିଶେଷ ଭାବରେ ଆସିଲା ଯେ ଗୋପାଳ ଯିଏ ହତ୍ୟାକାରୀ ସିଏ ସେତେବେଳେ ମାନସିକ ବେକାର ଥିଲେ। ତେଣୁ ସେଇ ଦିଗଟିକୁ ନିଶ୍ଚିତ ଭାବେ ଚାର୍ଜସିଟ୍ରେ ୱିଟନେସ୍ ମାନଙ୍କ ଦ୍ୱାରା ପ୍ରମାଣ କରିବା ଚାହିଁବେ ଯେ ସେତେବେଳେ ଦିନ ସେ ସୁସ୍ଥ ଥିଲେ, ବା ଯଦି ଆମେ ଲ ଅନୁସାରେ କହିବା, ସେ ଅନସାଉଣ୍ଡ ମାଇଣ୍ଡ ନଥିଲେ, ତାଙ୍କର ସାଉଣ୍ଡ ମାଇଣ୍ଡ ଥିଲା। ଆମର ଗୋଟିଏ ସେକ୍ସନ ଅଛି ଯେ ଆଇପିସି ରେ ଯଦି ଜଣେ ଗୋଟେ କୌଣସି ଅପରାଧ କଲାବେଳେ ଯଦି ସେ ଅନସାଉଣ୍ଡ ମାଇଣ୍ଡ ଥାଏ, ତାହେଲେ ତାକୁ ହୁଏତ ଯଦି ସେ ପ୍ରମାଣ କରିପାରିବ ଯେ ସେ ଦୋଷୀ ସାବ୍ୟସ୍ତ ହେଇପାରିବ। ତେଣୁ ଏଇଟାକୁ ହିଁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିବେ ଚାର୍ଜସିଟ୍ରେ, କାହିଁକି ନା ଯିଏ ଆମେ ତ ଦେଖିପାରିବା ଏଠି ପ୍ରତ୍ୟକ୍ଷଦର୍ଶୀ ୱିଟନେସ୍ ଅଛନ୍ତି ଏବଂ ଯୋଉମାନଙ୍କ ସାମ୍ନାରେ ହିଁ ଅଭିଯୁକ୍ତ ନିଜର ସର୍ଭିସ ରିଭଲଭରରୁ ବନ୍ଧୁକ ଫୁଟେଇଲା ଏବଂ ବନ୍ଧୁକ ଫୁଟେଇଲା ପରେ ସେଠି ତାଙ୍କର ଦେହାନ୍ତ ହେଇଗଲା। ଯଦିଓ ସେମାନେ ତାକୁ ଡାକ୍ତର ଡିକ୍ଲେୟାର କଲେ ଯେ ସେ ଡେଡ୍ ବୋଲି, କିନ୍ତୁ ଏଇ ଯୋଉ ପ୍ଲିଟା ସେ ନେଇ ଆସୁଛି ଯେ ଏଇ ପ୍ଲିଟା କୋଉଠୁ ଆରମ୍ଭ ହେଲା ନା ଗୋପାଳଙ୍କ ସ୍ତ୍ରୀ ପ୍ରଥମେ କହିଲେ ଯେ ସିଏ ମାନସିକ ବିକାରଗ୍ରସ୍ତ ଥିଲେ, ସେ ଔଷଧ ଖାଉଥିଲେ ଏବଂ କିଛି ନା କିଛି ତାଙ୍କଠୁ ପ୍ରେସକ୍ରିପସନ ବି ମିଳିଥିଲା। ତେଣୁ ଆକୁ ହିଁ ବେଶୀ ଭାବରେ ଏକୁ କେମିତି ଡିଫେଣ୍ଡ କରିବ, ବା ଯେତେବେଳେ ପ୍ରତିପକ୍ଷ ବା ଯେତେବେଳେ ଗୋପାଳଙ୍କର ଓକିଲ ଯେତେବେଳେ ତାଙ୍କୁ ନିଶ୍ଚୟ ଚେଷ୍ଟା କରିବେ ଯେ ସେ ଜଣେ ମାନସିକ ରୋଗୀଗ୍ରସ୍ତ ଲୋକ, ତେଣୁ ସେ ତାଙ୍କର ଭଲ ମନ୍ଦ ଜାଣିପାରନ୍ତିନି, ତାଙ୍କର ଷ୍ଟେବୁଲ ମାଇଣ୍ଡ ନାହିଁ, ସେ ଅନସାଉଣ୍ଡ ମାଇଣ୍ଡ। ତେଣୁ ଏଇଟିକୁ ହିଁ ବେଶୀ ଲକ୍ଷ୍ୟ ଦିଆହବ, କାହିଁକି ନା ଆମେ କହିପାରିବା ଏଠି ତ ବହୁତ ତଦନ୍ତକାରୀ ଏଜେନ୍ସି, ମାନେ ତଦନ୍ତକାରୀ ଏଜେନ୍ସିଙ୍କୁ ସାହାଯ୍ୟ କରିବା ପାଇଁ ସିନିୟର ମାନେ ଆପଣ ଡିଜି ଲେବୁଲରେ କୁହନ୍ତୁ ଏବଂ ଜଣେ ଏଠି ମଧ୍ୟ ରିଟାୟାର୍ଡ ବିଚାରପତି ମଧ୍ୟ ତାଙ୍କୁ ମନିଟରିଂ କରୁଥିଲେ। ତେଣୁ ମୁଁ ଭାବୁଛି କୌଣସି ତ୍ରୁଟି ରହିବେନି। କିନ୍ତୁ ଆ ପଛରେ ଗୋଟେ ବଡ କଥା ରହୁଛି କଣ ନା ସାକ୍ଷୀଙ୍କ ସୁରକ୍ଷା କଥା। ବର୍ତ୍ତମାନ ଯେହେତୁ ସେଠିକାର ସ୍ଥାନୀୟ ଲୋକମାନେ ଥିଲେ ଏବଂ ଯେହେତୁ ସେଠିକାର ସେ ଜଣେ ପପୁଲାର ନେତା ଥିଲେ।
ବିଲକୁଲ, ଅନେକ ଗୁଡ଼ିଏ ଦିଗକୁ ନେଇକିରି ତ ତଦନ୍ତକାରୀ ଟିମ୍ ପୁରା ତଦନ୍ତ କରିଛନ୍ତି। ଆପଣ ଯାହା କହୁଛନ୍ତି କି ଅନେକ ଗୁଡ଼ିଏ କଥାକୁ ବି ମଧ୍ୟ ଉଲ୍ଲେଖ କରାଯାଇଥାଇପାରେ। ଏବଂ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ଆଲୋଚନା କରୁଥିଲେ ଆମ ସହିତ, ଏବଂ ଆମ ସହିତ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ରହିଥିଲେ, ଆମକୁ ଅଧିକ ସୂଚନା, ଅଧିକ ଅପଡେଟ୍ ଏ ଖବରକୁ ନେଇକି ଦେଉଥିଲେ।